Praise the Lord. ସ୍ୱର୍ଗତ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲଙ୍କର ମୃତ୍ୟୁର ଅନେକ ଦିନ ବିତିଗଲାଣି, ତଥାପି ମୁଁ କାହିଁକି ଭିଡ଼ିଓ ବନାଉଅଛି, ଏହା ଆପଣମାନେ ଭାବୁଥିବେ। ଗୋଟିଏ ଅତି ଦୁଃଖର ବିଷୟ, ଗୋଟିଏ ଲଜ୍ଜାଜନକ ବିଷୟ ଘଟିଅଛି, ଯାହାକି ପରିବାର ଲୋକମାନେ ଅନୁରୋଧ କଲେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ, ଯାହାକି ଅତି ଦୁଃଖର ଆଉ ଗୋଟେ ଲଜ୍ଜାଜନକ ବିଷୟ ଅଟେ। ଏମିତି କେବେ ହେବା କଥା ନୁହେଁ। ଦେଖନ୍ତୁ, ସ୍ୱର୍ଗତ କିଶୋର ଚନ୍ଦ୍ର ଦିଗାଲ ଜଣେ ଭଲ ପ୍ରଭୁଙ୍କର ଦାସ ଥିଲେ, ପ୍ରଚାରକ ଥିଲେ। ଲୋକମାନେ ତାଙ୍କୁ ଏତେ ଯେ ଚାହୁଁଥିଲେ, ତାହା ତାଙ୍କର ମୃତ୍ୟୁ ପରେ ଅଧିକା ପ୍ରକାଶିତ ହେଲା। ତାଙ୍କର ମୃତ୍ୟୁରେ ପରିବାର ଭାଙ୍ଗି ଯାଇଅଛି, ଦୁଃଖର ଛାୟା ତାଙ୍କ ମଧ୍ୟରେ ରହିଅଛି। ସେହି ସମୟରେ ତାଙ୍କର ଶ୍ୱଶୁରଙ୍କର ମଧ୍ୟ ଡେଥ୍ ହୋଇଛି, ତାଙ୍କର ଶ୍ୱଶୁର ମଧ୍ୟ ଚାଲିଗଲେ। ତ କେତେ ଦୁଃଖ ଲାଗୁଥିବ ସେ ପରିବାରକୁ, ଆପଣ ନିଜେ ଚିନ୍ତା କରନ୍ତୁ। ଏତେ ସବୁ ଦୁଃଖର ସମୟରେ ଗୋଟିଏ କଳଙ୍କିତ କରିଦେଲା ଭଳି ଘଟଣା ଗୋଟିଏ ଘଟିଅଛି, ଯାହାକି ସମସ୍ତଙ୍କୁ ଚକିତ କରୁଅଛି। ଲଜ୍ଜାଜନକ ବିଷୟ ଗୋଟେ ଘଟିଅଛି। ଜଣେ ସ୍ତ୍ରୀ ଲୋକ, ତାଙ୍କର ନାଁ ମୁଁ ନେବା ପାଇଁ ଚାହୁଁନାହିଁ, ସେ କହୁଛନ୍ତି ଲୋକମାନଙ୍କୁ ଫୋନ କରି, ଅନେକ ପ୍ରଭୁଙ୍କର ଦାସମାନଙ୍କୁ ଫୋନ କରି କହୁଛନ୍ତି ଯେ କିଶୋର ଚନ୍ଦ୍ର ଦିଗାଲଙ୍କର ଗୋଟିଏ NGO ଥିଲା, ଗୋଟିଏ ଅନାଥ ହଷ୍ଟେଲ ଥିଲା, ମାନେ ଅନାଥ ପିଲାମାନଙ୍କୁ ସେ ପାଠ ପଢ଼ିବା ପାଇଁ ଗୋଟେ ହଷ୍ଟେଲ କରିଥିଲେ, ଆଉ ସେଥିପାଇଁ ପଇସା ଦରକାର ଅଛି, ମାସକୁ ଏତିକି ସେତିକି ଖର୍ଚ୍ଚ ହେଉଛି ବୋଲି କହି ସେ ମିଛରେ ଲୋକମାନଙ୍କ ଠାରୁ ପଇସା ଆଦାୟ କରୁଛନ୍ତି। ସତକଥା ଏହା ଯେ ଯେକୌଣସି ବ୍ୟକ୍ତି କିଶୋର ଚନ୍ଦ୍ର ଦିଗାଲ ସାରଙ୍କର ନାଁ ରେ ଯଦି ମାଗୁଛି, ତାହେଲେ ଲୋକମାନେ ଦେବାରେ କୁଣ୍ଠାବୋଧ କରୁନାହାନ୍ତି, ଆଉ ଅନେକ ଲୋକ ଦେଇ ମଧ୍ୟ ଦେଇଛନ୍ତି। ଏହି ଘଟଣାଟି ପରିବାର ଲୋକମାନେ ଯେତେବେଳେ ଜାଣିଲେ, ପରିବାର ଲୋକମାନଙ୍କ କାନକୁ ଯେତେବେଳେ ଏ କଥା ଆସିଲା, ଲୋକମାନେ ଯେତେବେଳେ ସତ ମିଛ ଜାଣିବା ପାଇଁ ଫୋନ କଲେ, ତାପରେ ପରିବାର ଲୋକମାନେ ଚକିତ ହେଲେ। ତାଙ୍କର ନିଜ ଭାଇ, ସାନ ଭାଇ ମିହିର ଦିଗାଲ ଏହି ସମସ୍ତ କଥା ମୋତେ ଫୋନ ମାଧ୍ୟମରେ କହିଲେ ଏବଂ ଆପଣମାନଙ୍କୁ ଅବଗତ କରିବା ପାଇଁ ସେ ଚାହିଁଲେ ଯେ ଏମିତି ସବୁ ଘଟଣା ଘଟୁଅଛି। କେବଳ ସେଇ ସ୍ତ୍ରୀ ଲୋକ ନୁହେଁ, ଆହୁରି ଅନେକ ଲୋକ ମଧ୍ୟ ତାଙ୍କ ନାଁରେ ଟଙ୍କା ମାଗୁଛନ୍ତି ବୋଲି ଜଣାପଡ଼ିଛି। ତେବେ ତାଙ୍କର ନିଜସ୍ୱ ଏମିତି କୌଣସି ହଷ୍ଟେଲ କିମ୍ବା ଏମିତି ସ୍କୁଲ ଥିବାର ସେମାନେ ମନା କରିଛନ୍ତି। ଏବଂ ସେ ଯେତେବେଳେ ରାୟପୁରରେ କୁଷ୍ଠରୋଗୀମାନଙ୍କ ପାଇଁ କାମ କରୁଥିଲେ, ତାହା ତାଙ୍କ ସେବା କାର୍ଯ୍ୟର ଗୋଟେ ଅଂଶ ବିଶେଷ ଥିଲା, କିନ୍ତୁ ସେଇଥିପାଇଁ ମଧ୍ୟ ଟଙ୍କା ମଗାଯାଇ ନାହିଁ। ତେବେ ଏମିତି ଯେଉଁ ପ୍ରକାର ଭାବରେ ତାଙ୍କ ନାଁକୁ ନେଇ ତାଙ୍କର ନାଁକୁ ଗୋଟେ କଳଙ୍କିତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଅଛି, କିମ୍ବା ତାଙ୍କ ନାଁରେ କେଉଁ ଲୋକ କିଛି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଅଛି, ତାହା ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଏହା ଗୋଟେ ଅତି ଦୁଃଖର ବିଷୟ ଅଟେ। ଆପଣମାନେ ଯଦି ତାଙ୍କ ପରିବାର ଲୋକମାନଙ୍କ ସହିତ ସିଧା କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନରେ ମୁଁ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ଦେଇଦେଇଅଛି, ଆପଣମାନେ ନିଶ୍ଚୟ ଫୋନ୍ କରିପାରିବେ, ପଚାରିପାରିବେ। ଆଉ ଆପଣମାନେ ହଠାତ୍କୁ ଯଦି କେହି କହିଦେଲା, ଆପଣମାନେ ଭାବୁକ ହେଇକିରି ପଇସା ପଠାଇ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କର ଅଯଥାରେ ଗୋଟେ ଫ୍ରଡ଼ର ଶିକାର ହେବେ ଆଉ ପ୍ରଭୁଙ୍କର ଦାସଙ୍କର ଆଉ ତାଙ୍କ ପରିବାର ଲୋକମାନଙ୍କର ଗୋଟେ ଯେଉଁ ସମ୍ମାନଟା ରହିଅଛି, ତାହା କଳଙ୍କିତ ହେବ। ତେବେ ଆପଣମାନେ ଏହି ଭିଡ଼ିଓକୁ ବହୁମାତ୍ରାରେ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାର ଫଳରେ ଲୋକମାନେ ଜାଣିବେ ଯେ ଏମିତି ମଧ୍ୟ ଫ୍ରଡ୍ ହେଉଛି। ଏବଂ ମନେ ରଖନ୍ତୁ, ଯଦି କେହି ଆପଣଙ୍କୁ ଫୋନ୍ କରୁଅଛନ୍ତି ଯେ ସ୍ୱର୍ଗତ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲଙ୍କର ପରିବାର ଲୋକ ଆମେ କିମ୍ବା ଆମ ତାଙ୍କର ଏମିତି ଆବଶ୍ୟକ ଅଛି, ହଷ୍ଟେଲ ଅଛି କହିବେ, ତାହେଲେ ଆପଣମାନେ ସିଧା ତାଙ୍କ ସହିତ ଭିଡ଼ିଓ କଲ୍ କରି କଥା ହୁଅନ୍ତୁ ଏବଂ ତାଙ୍କର ନିଜ ଭାଇ, ତାଙ୍କର ନିଜର ମା ବାପା, ତାଙ୍କର ସ୍ତ୍ରୀ କୁ କଥା ହେବା ପରେ ଆପଣମାନେ ସାହାଯ୍ୟ କରିପାରିବେ। ତା ବ୍ୟତୀତ ଯଦି ମନ ଇଚ୍ଛା କିଏ ଫୋନ୍ କରି କହୁଅଛି, ନେହୁରା ହେଉଅଛି, ତାହେଲେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ତେବେ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଯାହାର ଫଳରେ ଲୋକମାନେ ଜାଣିପାରିବେ। ଧନ୍ୟବାଦ।